ଲଦାଖର ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଓ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଅନୁଷ୍ଠାନ ଦ୍ୱାରା ବିଦେଶୀ ପାଣ୍ଠି ଆଇନର ବ୍ୟାପକ ଉଲ୍ଲଂଘନ ଅଭିଯୋଗ ହୋଇଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତଥା ସିବିଆଇ ଏନେଇ ତଦନ୍ତ ତ୍ୱରାନ୍ୱିତ କରିଥିବା ବେଳେ ସୋନମ ୱାଙ୍ଗଚୁକଙ୍କ ସଂଗଠନର ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ ହୋଇଛି। କେନ୍ଦ୍ର ସରକାର ୱାଙ୍ଗଚୁକଙ୍କ ଅନୁଷ୍ଠାନର ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରାଯାଇଥିବା ଗୃହ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। 20 ଅଗଷ୍ଟ 2025ରେ ତାଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା ଏବଂ ସେପ୍ଟେମ୍ବର 10ରେ ଇମେଲ୍ ମାଧ୍ୟମରେ ଉତ୍ତର ମଗାଯାଇଥିଲା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ୱାଙ୍ଗଚୁକ ଏବଂ ତାଙ୍କ ସଂସ୍ଥା ସହିତ ଜଡ଼ିତ ଅନେକ ବ୍ୟାଙ୍କ ଆକାଉଣ୍ଟକୁ ଗୁପ୍ତ ରଖାଯାଇଛି। ସାତଟି ଏଚ୍ଆଇଏଏଲ୍ ଆକାଉଣ୍ଟ ମଧ୍ୟରୁ ଚାରୋଟି ଘୋଷଣା କରାଯାଇ ନାହିଁ। ଗତବର୍ଷ 6 କୋଟି ଟଙ୍କାର ଦାନ ମିଳିଥିବା ବେଳେ ଏଥର ତାହା 15 କୋଟିରେ ପହଞ୍ଚିଛି। ଏଥିମଧ୍ୟରୁ 1.5 କୋଟିରୁ ଅଧିକ ବିଦେଶୀ ଅର୍ଥ ଏଫ୍ସିଆର୍ଏ ପଞ୍ଜୀକରଣ ବିନା ଆସିଛି। ତେବେ ବୁଧବାର ଲଦାଖରେ ହିଂସା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଏହି ସାମାଜିକ କର୍ମକର୍ତ୍ତାଙ୍କୁ ଦାୟୀ କରିଛନ୍ତି। ସେପ୍ଟେମ୍ବର 10ରେ ସୋନମ ୱାଙ୍ଗଚୁକ ଲଦାଖକୁ ରାଜ୍ୟ ମାନ୍ୟତା ଦେବା ଦାବି କରି ଅନଶନ ଆରମ୍ଭ କରିଥିଲେ। ଆରବ ବିଦ୍ରୋହ ଶୈଳୀର ବିକ୍ଷୋଭ ଓ ନେପାଳର ଜେନ୍ଜି ବିକ୍ଷୋଭ ବିଷୟରେ ଉଲ୍ଲେଖ କରି ଲୋକଙ୍କୁ ମତାଇଥିଲେ। ଉତ୍ତ୍ୟକ୍ତ ଜନତା ପୋଡ଼ାଜଳା କରିବା, ହିଂସାକାଣ୍ଡ ଭିଆଇଥିଲେ, ଯେଉଁଥିରେ 30ରୁ ଅଧିକ ପୋଲିସ ଓ ସିଆର୍ପିଏଫ୍ ଯବାନ ଆହତ ହୋଇଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇବାରୁ ଚାରିଜଣଙ୍କର ମୃତ୍ୟୁ ବି ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।